ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଏଠି ବହୁତ ଭଲରେ ଅଛୁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ପଲ୍ଲବୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ୱାଲମାର୍ଟରୁ ଯାହା ଜିନିଷ ଅର୍ଡ଼ର କରିଥିଲୁ ସବୁ ବାଗେଇକିନା ରଖିଦେଇଛୁ। ଆଉ ନର୍ମାଲି ପ୍ରତି ସଟରଡେ ହିଁ ଆମେ ୱାଲମାର୍ଟରୁ ଅର୍ଡ଼ର କରିଦେଉ, ମାନେ ୱିକେଣ୍ଡରେ ହିଁ ଅର୍ଡ଼ର କରିଦେଉ। ଯାହା ଗ୍ରୋସରୀ, ଭେଜିଟେବୁଲ୍ ୱାଲମାର୍ଟରୁ ଯାହା ପସିବଲ୍ ଆଣି ହେବ, ତ ସବୁ ଜିନିଷ ସେଇଠୁ ହିଁ ଅର୍ଡ଼ର କରିଦେଉ ଆମେ। ତ ଆଜି ବି ସେମିତି ଅର୍ଡ଼ର କରିଥିଲୁ ଆଉ ସବୁ ଜିନିଷ ବାଗେଇକି ବି ରଖିଦେଇଛୁ। ଆଉ ଆଜି ଆମେ ଗୋଟେ ହୋଲ୍ ଚିକେନ୍ ବି ଅର୍ଡ଼ର କରିଥିଲୁ। ହୋଲ୍ ଚିକେନ୍ ମାନେ ସେଟା ଚିକେନଟା କଟା ହେଇନି, ପୁରା ଜଷ୍ଟ ପୁରା ମାନେ ଗୋଟା ଚିକେନଟା ହିଁ। ତ ସେଇଟାକୁ ଆମେ କାଟିବୁ ଆଜି। ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଆଜି ମୁଁ ତାକୁ, ଆଉ କେତେ ପଡ଼ିଲା ସେ ହୋଲ୍ ଚିକେନଟା। ଏଇଟା ଆମେ ଏଇଠି ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ହୋଲ୍ ଚିକେନ୍ କେବେ ବି ଆଣିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆଣିଛୁ। ତ ତାର ରେଟ୍ କେତେ କ'ଣ ସେଟା ଆମେ ଟିକେ ଲଞ୍ଚ କରିସାରୁ। ମିଷ୍ଟର ପଣ୍ଡା ବି ଗାଧୋଇବା ପାଇଁ ଯାଇଛନ୍ତି। ଖାଇବା ପିଇବା ସବୁ କରିସାରିଲା ପରେ ଆଉ ଚିକେନକୁ କାଟିକିନା ତାକୁ ମ୍ୟାରିନେଟ୍ କରିକିନା ରଖିଦେବୁ। ଆଉ ଆଜି ସନ୍ଧ୍ୟାବେଳକୁ ଦେଖିବା ଚିକେନର କ'ଣ ବନେଇବା। ତ ଆଜି ଲଞ୍ଚରେ ଏଇଠି ବାଇଗଣ ଭଜା ହେଇଛି ଆଉ ଏଇଠି ଡାଲି ଆଉ ଆଳୁ ସିଝା ହେଇଛି। ତ ଡାଲିଟା ବଘରା ହେବ ଆଉ ଆଳୁଟା ହେଉଛି ଆଳୁ ଭର୍ତ୍ତା ହେବ। ତାପରେ ଏଇଠି ଆମର ଭାତ ହେଇଯାଇଛି। ବାସ୍, ଆଜି ପୁରା ସିମ୍ପଲ୍ ଖାଇବା ହିଁ, କାରଣ ରାତିକୁ ଚିକେନ୍ ହେବାର ଅଛି, ତେଣୁ ଦିନରେ ପୁରା ସିମ୍ପଲ୍ ଖାଇବା ଆଜି ହେଇଛି।
ଟିକେ ପାଣି।
ବୋଟଲ ଦରକାର?
ଏଇଟା ଦହିଟା ଟିକେ ଦେଇଥାନ୍ତ। ଦହିଟା ଟିକେ ବେଶୀ ବହଳିଆ ହେଇଯାଇଛି। ଏଇଠି ବା ଗୋଟେ ଗ୍ଲାସରେ ପାଣି ଥିଲା ନା କ'ଣ ଗ୍ୟାସ୍ ସାଇଡ୍ରେ?
ମୁଁ କହୁଥିଲି ନା ବହୁତ ବଢ଼ିଆ ହେଇଛି, ତୁମେ ଆହୁରି ଦହି ଦିଅ।
ମୋତେ ଆକ୍ଚୁଆଲି ଆର ଦହିଟା ନା ଟିକେ ଦହି ଭଳିଆ ଲାଗେ। ଏଇଟା ମାନେ କ'ଣ କହିଲ, ଦହି ଭଳିଆ ଲାଗେନି ମୋତେ, ଲାଗୁ ବି ନାହିଁ ଆଜି। ମାନେ ସେଇଟା ଗୋଟେ ଯେତିକି ଟ୍ୟାଙ୍ଗି ଗୋଟେ ରହିବା କଥା ନା, ଟିକେ ତ ଆଟଲିଷ୍ଟ ଗୋଟେ ରହିବ ନା। ଏଇଟା ଏମିତି ପୁରା ମାନେ ନ୍ୟୁଟ୍ରାଲ୍ ହେଲା।
ବୁଝିଲି।
ତ ଆଜି ଆମର ଚିକେନରେ ଯେଉଁ ସ୍ପେଶାଲ ଆଇଟମଟା ହେବ, ସେଇଟା ବନେଇବା ପାଇଁ ମୁଁ ଏବେ ଗାର୍ଡେନ ଆସିଛି। ଗାର୍ଡେନରୁ ଯେଉଁ ଆମର ପୋଦିନା ବା ଯେଉଁ ମିଣ୍ଟ ଗଛ ଅଛି, ସେଥିରୁ ମୁଁ ମିଣ୍ଟ ଲିଭ୍ସ ନେଇକିନା ଯାଉଛି।
ଏ ଧନିଆ ପତ୍ର ଆଉ ପୁଦିନା ପତ୍ର କ'ଣ ହବ?
ଆଜି ବନେଇବା ଗୋଟେ ଗ୍ରୀନ୍ ଚିକେନ ନା କ'ଣ କହୁଛ?
ହୁଁ, ଠିକ୍ ଅଛି।
ତ ଆଜି ତ ହୋଲ୍ ଚିକେନ ଯେଉଁ ଆଣିଛନ୍ତି, ସେଟା ଏବେ ଏଇଟା ବନେଇ ସାରିଲା ପରେ ସେଟା କଟାକଟି କରିବା ଯାହା। ଆଉ ଏଠି ତ ଅଛି ଆମର ପିଆଜ, ପିଆଜ ନୁହଁ ତ ଅଦା ଆଉ ରସୁଣର ପେଷ୍ଟ ଏଇଠି ଅଛି।
କଞ୍ଚା ଲଙ୍କା, ଶୁଖିଲା ଲଙ୍କା।
ହଁ, ଶୁଖିଲା ଲଙ୍କା ଦିଆହେଇଛି। ଆଉ ଏଠି ଗୋଟେ ଧଣିଆ ପତ୍ର ଆଉ ମିଣ୍ଟ ଆଉ ହେଉଛି ଏଇଟା କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ତ ଏଇଠି ଆଉ ଅଦା ଆଉ ରସୁଣ ଦବାନି, କ'ଣ ପାଇଁ ନା ଅଲରେଡ଼ି ତ ଆମେ ପେଷ୍ଟ ବନେଇଛନ୍ତି, ସେଇଟା ଆମେ ଆଡ଼୍ କରିବା। ତ ଏଗୁଡ଼ା ସବୁ ପେଷ୍ଟ କରିଦେବା, ତାପରେ ଚିକେନ କାଟିକିନା ଦେଖିବା କୋଉ piece କ'ଣ ଦବା ଆଉ।
ସେଠୁ ପିସ୍ ବାହାର କରିକି ହଁ, ଠିକ୍ ଅଛି।
ଟିକେ କାଟି ଦଉଛି ଛୋଟ ଛୋଟ କରିକି। ଲୁଣ ହଳଦୀ। ତ ଏଇଠି ଆମର ଧଣିଆ ପତ୍ର, ପୋଦିନା ପତ୍ର ଆଉ କଞ୍ଚା ଲଙ୍କାର ପେଷ୍ଟଟା ପୁରା ରେଡି ହେଇଯାଇଛି। କ'ଣ ରେଡି?
ହଁ, ମୁଁ ବି ଜାଣିନି କେମିତି କଟା ହବ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ପାଇଁ ହୋଲ୍ ଚିକେନ କାଟି।
ଯାହା ୟୁଟ୍ୟୁବର ଭିଡ଼ିଓ ଦେଖିକି ଯାହା ଏତିକି ଆଇଡ଼ିଆ ଅଛି। ଦେଖିବା।
ଆଉ ଇନଷ୍ଟାର ରିଲ୍ସ ଦେଖିକି ନା କ'ଣ?
ହଁ, ଇନଷ୍ଟା ରିଲ୍ସ ମୁଁ ଦେଖିନଥିଲି ଏତେ। ୟୁଟ୍ୟୁବ ଭିଡ଼ିଓରୁ ଟିକେ ଖୋଜୁଥିଲି, ସର୍ଚ୍ଚ କରୁଥିଲି କି କେମିତି କଟାଯାଇ ପାରିବ। ଥାଳି ଗୋଟେ, ଏ ଥାଳିରେ ହିଁ ସବୁ କରିଦେବ।
ହଁ।
ଏବେ ଥାଳିରେ ରଖ, ତାପରେ ଦେଖିବା।
ହଁ। ଏଇଟା ହେଲା ଚିକେନଟା ବି। ଓହ, କେତେ ହବ ଏଇଟା? ମାନେ କେତେ ଓଜନ ଅଛି ୟାର?
ବହୁତ ଓଜନ ଅଛି, ବହୁତ ବଡଟା।
6.87 ପାଉଣ୍ଡ। ମାନେ ଗୋଟେ ପାଉଣ୍ଡ ତମର ସାତ ମାନେ 7 28, ମାନେ 2.8, ମାନେ 3 ପାଖାପାଖି।
3 କେଜି ଭଳିଆ।
ପୁରା ଭାବୁଛି କେତେ ଦିନ ଖାଇବା।
ସେଇଆ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆମେ ଅର୍ଡର କରିକି ଦେଖୁଥିଲୁ, ମାନେ କେମିତି କଣ ହଉଛି ବୋଲି।
ଓ, ପାଣି ମାନେ ନାଇଁ, ସିଲ୍ ଅଛି ହଁ।
ପାଣି ବାହାରୁଛି ନା? ଟିକେ ସେଠି କଣା କରିଦିଅ, ପାଣି ଗୁଡା ବାହାରିଯିବ ସବୁ। ହୋଲ ଚିକେନ ନା କଣ?
ହୋଲ୍ ଚିକେନ ପୁରା। ଆକ୍ଚୁଆଲି କିନ୍ତୁ ହୋଲ୍ ଚିକେନ ଦେଖିବା ପାଇଁ ଗଲେ ଟିକେ ଶସ୍ତା।
ଶସ୍ତା ନା? ହଁ, ସେଇଆ। କାରଣ ଆମେ ଯୋଉ ଖାଲି ଥାଇଟା ଆଣନ୍ତି, ସେଟା ଗୋଟେ ପାଉଣ୍ଡ ଭଳିଆ ଥାଏ ବୋଧେ।
ଛଅ, ହଁ, ଗୋଟେ ପାଉଣ୍ଡ ଥାଏ, 6-7 ଡଲାର ଭିତରେ ଆସେ।
ତ ସେଇଟା ହିଁ ଆମକୁ $6 ପଡେ। ହଁ, ଆଉ ହଉଛି ଏଇଟା କିନ୍ତୁ 3 କେଜି ଅଛି, ତ ଏଇଟା ଆମକୁ କେତେ ପଡିଲା ତ? $9 ପଡିଲା ନା?
$9, $9 ମାନେ ତମର
720 ଟଙ୍କା ଆଉ ନାଇଁ କି?
ହୁଁ।
ବହୁତ ଶସ୍ତା ପଡୁଛି ତାହେଲେ ବଡଟା। କିନ୍ତୁ ଏଇ ଆଣିକି କଟାକଟି କରିବା ଟିକେ ଝିଞ୍ଝଟ କାମ ଆଉ।
ଏଟା ପୁରା ଡିପ୍ ଫ୍ରିଜ୍, ବରଫ ଦେଖୁନ ଏ ଯାଏଁ ଅଛି।
ଦେଖାଅ ଟିକେ ଚିକେନଟାକୁ ଭଲସେ।
ଚିକେନ ଏଇଟା ତାର ୱିଙ୍ଗସ୍, ଏଇଟା ହେଲା ତାର ୱିଙ୍ଗସ୍, ତାର ଏଇଟା ତାର ବ୍ରେଷ୍ଟ ଇଏଟା, ଏଇଟା ତାର ବ୍ୟାକବୋନଟା, ଏଇଟା ତାର ଡ୍ରମ୍ ଷ୍ଟିକ୍, ଏଇଟା ଥାଇ।
ତା leg piece ଦିଟା। ଲେଗ ଗୁଡା।
ହଁ, ଏଇଟା ସେ ଲେଗ ପିସ୍ ଯୋଉଟା ଆମେ କହନ୍ତି ଡ୍ରମ୍ ଷ୍ଟିକ୍, ଏଇଟା ଥାଏ।
ହୁଁ ହୁଁ
ଆମେ ଖାଲି ଏଇଟା ଆଣନ୍ତି ଯେତେବେଳେ ବିରିୟାନୀ ଫିରିୟାନୀ ଆମେ କରୁ।
ଏଇ ଥାଇ ପିସ୍ ଟା ଖାଲି ଆଣନ୍ତି।
ଆମେ ଖାଲି, ହଁ, ଥାଇଟା ଖାଲି ଆଣନ୍ତି।
ହୁଁ ହୁଁ
ଥାଇ ଏମିତି ଚାରିଟା ଦେଇଥାଏ, ମାନେ ଦିଟା ଚିକେନ ର ଥାଏ। ତ ସେ 6-7
$6-7 ପଡେ ଆମକୁ। ଏଇଟା ପୁରାଟା $9 ପଡିଲା।
$9। ଏଥିରେ ତମେ, ହଁ, ସବୁ କିଛି ପାଇବ।
ଏଇ ଯୋଉ ଦେଖୁଛ ନା, ଗୋଟେ ଗୋଟେ ଯୋଉ ମାନେ ୟୁଟ୍ୟୁବ ଭିଡିଓରେ ଯୋଉ ୟା ଭିତରେ ପୁରା ସବୁ ରାଇସ୍ ଆଉ ସବୁ ଜିନିଷ ଭର୍ତ୍ତି କରିକିନା।
ରାଇସ୍, ଲେମନ, ତମର ଯୋଉ ଆଉ ସବୁ ଇଭିନ୍ ଅରେଞ୍ଜେସ୍ ବି ମାନେ।
ହଁ, ସବୁ ଭର୍ତ୍ତି କରିକି, ହଁ, ଭେଜିଟେବୁଲ୍ସ ବି ଏକା ସାଙ୍ଗେ ପୁରେଇକି ତାକୁ ଆଇଦର ଫ୍ରାଏ କରିବ, ନହେଲେ ଓଭେନରେ ବେକ୍ କରିବ।
ନୋ ଚାପୁରୁ।
ହଁ।
ଚପିଂ ବୋର୍ଡରୁ ବାହାର କରୁଛି।
ମାନେ ଏଇଠୁ ଗୋଟେ ଗୋଟେ କରି କାଟିବାକୁ ପଡିବ।
ଏଇଟା ତାର ଯୋଉ ଜଏଣ୍ଟ ଗୁଡ଼ା, ଆଗେ ମୁଁ ଏଇଟା ଟିକେ କାଟୁଛି। ଗୋଟେ ସବୁ ସ୍କିନ୍ ବାଲା ସବୁ ଟିକେ କାଟିକି ତାକୁ ଟିକେ ଏମିତିଆ କରିଦେଲେ ଦେଖ, ସେ ତାର ଇଏଟା।
କୋଉ ପଟେ କାଟିବାର ଅଛି, ଧୀରେ ଧୀରେ କ୍ଲିୟର ହବ। ସେ ଏପଟ ସାଇଡଟା କାଟୁନ। ହଁ, ତାକୁ ଟିକେ ଓଲଟେଇବାକୁ ପଡ଼ିବ ଲାଗୁଛି। ମୁଁ କହୁଛି ତଳେ ବସିଯାଅ, ସବୁଠୁ ଭଲ ହବ। ଏଇନା ପାଣି ଏଇଠି ପଡ଼ିବ, ତଳେ ପଡ଼ିବ।
ସେ ବରଫ ପୁରା ଅଛି ତା ଭିତରେ।
ତ ଉପରେ କାଟିବା ପାଇଁ ସୁବିଧା ହେଲାନି ବୋଲି ପୁରା ଏବେ ତଳେ ପୁରା କାଗଜ ଫାଗଜ ଜରି ଫରି ପକା ହେଇକିନା ପୁରା ଚାଲିଛି ଗୋଟେ କଟାକଟି ନା କ'ଣ?
ଦେଖ, ଏଇଟା ବାହାରିଲା, ଏଇଟା ତାର ଲେଗଟା, ସରି, ହଁ, ମାନେ ଲେଗଟା ଥାଏ।
ଲେଗ ଆଉ ଥାଇ ମିଶିକି ନା?
ଥାଏ ଆଉ ଇଏଟା ମିଶିକି ଏଇଟା।
ବାহ, ବଢିଆ ପିସଟା ବାହାରିଛି। ଇଜିଲି କଟିଗଲା ନା? ଚଳିବ।
ମାନେ ସେଇଟା ହେଲା trick ଟା।
ତାର ଠିକ ଜାଗାରେ କାଟିଲେ ସେ ଠିକ ସେ କଟିବ।
ମୁଁ ଯୋଉ ଦେଖିଥିଲି, ତମେ ଦେଖିପାରିବ ଏଇ ଚିକେନ ଇଏରେ। ଦେଖ, ଏଇଟା ଗୋଟେ ଦେଖ, ଗୋଟେ ଫ୍ୟାଟ ଲାଇନ ଗୋଟେ ଯାଇଛି, ଦେଖିପାରୁଛ? ଗୋଟେ ପତଳା ଲାଇନ ଗୋଟେ। ତ ସେ ଜଣେ ସଜେଷ୍ଟ କରିଥିଲା କି ସବୁବେଳେ ଚେଷ୍ଟା କରିବ ସେ ଫ୍ୟାଟ ଲାଇନ ଏଲଙ୍ଗରେ କାଟିବା ପାଇଁ। ସେମିତି କାଟିଲେ ତମେ ମାନେ କଣ ଇଜିଲି ତାର ଲାଇନ ଗୁଡାକୁ ଫଲୋ କରିପାରିବ।
ଜଏଣ୍ଟ ଗୁଡାରୁ କାଟିଲେ ଠିକ ସେ କଟିଯିବ।
ହଁ, ବାସ୍ ଏମିତି ଟିକେ କାଟିକି ତାକୁ ଏମିତି ଟିକେ ଖାଲି ସ୍ପ୍ରେଡ କରିଦବ।
ଏତେ ଲାଗୁଛି ଆମର ପୁରା ଗୋଟେ ସପ୍ତାହ ପଳେଇବ ବୋଲି। ଦେଖିକି ଯୋଉଦିନ ବାର ଅଛି ସେଦିନ ସେଦିନ ଖାଇବା ଆଉ।
ଖାଇବା, ହଁ।
ଆଉ ଗୋଟେ ଦିଟାଙ୍କ ଲେଗ ପିସ୍ ବାହାରିଗଲା।
ତ ମାନେ ପୁରା ଥଣ୍ଡା ଅଛି ନା?
ହଁ, ଆଉ ଟିକେ ପୂର୍ବରୁ କାଢି ଦେଇଥିଲେ ଥାନ୍ତା ତାହେଲେ।
ପୂର୍ବରୁ ବାହାର କରିଦେଇଥିଲେ ସେମାନେ।
କଟା ହେଇଗଲାଣି ଅଲମୋଷ୍ଟ ସବୁ। ଏଠି ସବୁ କଟା ହେଇଗଲାଣି। ଏଗୁଡ଼ା ସବୁ ୱେଷ୍ଟ ମେଟେରିଆଲ ଫୋପଡ଼ା ହବ। ଆଉ ଫାଇନାଲି ଏଇ ପିସ୍ଟା କଟା ହଉଛି। ଫାଇନାଲି ସରିଲା ସବୁ କଟାକଟି, ଏବେ ଧୁଆ ଧୁଇ ଚାଲିଛି। ଏଇଠି ସବୁ ବୋନ୍ ବାଲା ରଖୁଛ ନା? ଆଉ ବୋନଲେସ୍ ଗୁଡ଼ା ଏଇଠି ରଖାହଉଛି। ଆଜି ରାତି ଗ୍ରୀନ୍ ଚିକେନ କରିବା, ଆଉ ବୋନ୍ ବାଲା ଗୁଡ଼ା ଦେଖିବା କାଲି ସକାଳେ ଚିକେନ ତରକାରୀ ପୁରା ଆଉ କଷା ହବ ଆଉ।
ତରକାରୀ ପୁରା।
କେତେ ଟାଇମ୍ ହେଲାଣି କହିଲ ଦେଖିଆ?
3:15।
3:30 ହେଲାଣି।
3:30।
ଆଜି ଖାଇକି ଆଉ ରେଷ୍ଟ ବି ନେଇନାହାନ୍ତି। ମାନେ କେତେ ଘଣ୍ଟା ଲାଗିଲା ଏଇଟା କରିବା ପାଇଁ?
ଦେଢ଼ ଘଣ୍ଟା ଭଳିଆ।
ଖାଇସାରିଲେ ବୋଧେ ଆମେ 2ଟା ବେଳକୁ ନେଇକି।
ଦେଢ଼ ଘଣ୍ଟା ଠିକ।
ହଁ, କାଟିବାରେ ବହୁତ ଟାଇମ୍ ଗଲା ନା।
ଫାର୍ଷ୍ଟ ଟାଇମ୍ ଏକ୍ସପେକ୍ଟେଡ ଥିଲା।
ହଁ, ସେ ବହୁତ ଗୁଡ଼େ ଚିକେନ ବି ନା। ଏବେ ମ୍ୟାରିନେଟ୍ କରିବା ନା?
ହଁ, ପରେ ତମେ ସବୁ ମସଲା ଫସଲା ସବୁ ଦେଇଦିଅ, ପକେଇଦିଅ।
ହଁ, ଦଉଛି।
ମ୍ୟାରିନେଟ୍ କରିଦିଅ।
ଚିକେନ ମସଲା ଏତିକି, କେତେ ଦେବେ ଦେଖ।
ଦେଖ ତମ।
ଗରମ ମସଲା, ଅଦା ରସୁଣ ପେଷ୍ଟ, ଏଟା ସେ ଯେଉଁ ଧଣିଆ ଆଉ ମିଣ୍ଟ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇଥିଲେ ସେଇଟା।
ସବୁ ଦବ ନା ରଖିବ?
ଦେଇଦେଉଛି ସବୁ ନା?
ହଁ।
ରହିକି ବି କ'ଣ ହବ? ଲୁଣ ହେଇଗଲା। ଲୁଣ ଏତିକି ହବ ନା ଆଉ ଦେବି?
ଆଉ ଟିକେ ଟିକେ ପକେଇଦିଅ। ସେଠି ବି ଟିକେ।
ହଳଦୀ। ହଁ, ସେଥିରେ ହିଁ କରିବାକୁ ପଡ଼ିବ। ସେଟା ଟିକେ ବଡ଼ ଜାଗାଟା ନା।
ଆଳୁ ବି ପଡ଼ିବ ନା? ଆଳୁ?
ନା, ଆଳୁ ପକେଇବା ନା, ଆଳୁ ନ ପକେଇଲେ ଭଲ ଲାଗିବନି।
ମାନେ ଓଡ଼ିଆ ବୋଲି ଫ୍ୟାସନ୍ ହଉନି ଆଳୁ
ହଁ, ସେ ଚିକେନ ତରକାରୀରେ ଟିକେ ଆଳୁଟା ନ ପଡ଼ିଲେ।
ଖାଲି ଚିକେନ, ମଟନ, ମାଛ।
ସବୁଥିରେ, ସବୁ ନନଭେଜରେ।
ହେଲା।
ହଁ, ଗୋଟେ ହେଇଗଲା। ଏଇଟା କାଲି ହବ। ସେଇଠୁ ଗୋଟେ ଲେଗ ପିସ୍ ପାଇଁ ଏଠୁ ଆଣିଥାନ୍ତା ନା?
ଆଣିଛି।
ନେଇ ଆସିଛ?
ଏଇଟା ଗ୍ରୀନ୍ ଚିକେନ। ଏଟାରେ ମେନଲି ବୋନଲେସ୍ ପିସ୍ ଗୁଡ଼ା ଅଛି, ଖାଲି ଗୋଟିଏ ଲେଗ ପିସ୍ ଏଇଟା ହିଁ ଅଛି।
ହୁଁ, ଓ ଲେଗ ପିସ୍ଟାରେ ଟିକେ କଟ୍ ମାର୍କ ଦେଇ ଦେଇଥାନ୍ତା ନା?
ଛେଦଟା ମାରିଲି।
ଗୋଳେଇ ଦିଅ, ତାପରେ କରିଦେବ। ଟିକେ ମ୍ୟାରିନେଟ୍ କରିକିନା 3-4 ଘଣ୍ଟା ରଖିଦେଲେ ସେ ମସଲାଟା ସବୁ ଚିକେନ ଭିତରେ ପଶିଯିବ ନା, ତ ଟେଷ୍ଟଟା ଟିକେ ଭଲ ଆସେ ନା।
ହେଲା, ପୁରା ଗ୍ରୀନ୍ ଦେଖାଯାଉଛି ଆଉ।
ତ ଏଇଠି ଆମର ଗ୍ରୀନ୍ ଚିକେନଟା ମ୍ୟାରିନେଟ୍ ହେଇଯାଇଛି, ଆଉ ଏଇଠି ବି ହେଇଯାଇଛି, ଯୋଉଟା କାଲି ତରକାରୀ ହବ। ସବୁ ବୋନ୍ ବାଲା ପିସ୍ ଏଠି ଅଛି। ଢେର ସାରା ଚିକେନ, ଯେତେ ଖାଉଛ ଖାଅ ନା କଣ?
A few hours later.
ତ ସେତେବେଳେ ତ ଲଞ୍ଚ କରିସାରିଲା ପରେ ସବୁ ଚିକେନ କଟାକଟି କରିକିନା ମ୍ୟାରିନେଟ୍ କରିକି ରଖିଦେଇଥିଲୁ। ସରିଲା ବେଳକୁ ପାଖାପାଖି କେତେ, 4ଟା?
4ଟା ହେଇଗଲା। ମାନେ କହିବା ପାଇଁ ଗଲେ ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ଲାଗିଗଲା। ମାନେ ପୁରା ଚିକେନକୁ କାଟିକି, ଧୋଇକି, ମ୍ୟାରିନେଟ୍ କରିକି, ସବୁ କିଛି ସଫାସଫି କରିକି ରଖିଲା ବେଳକୁ ପୁରାପୁରି 2 ଘଣ୍ଟା ଲାଗିଗଲା। ମାନେ ଫାର୍ଷ୍ଟ ଟାଇମ୍ ବି କଲୁ ତ ଏତେ ବି ଆଇଡିଆ ନଥିଲା।
କଲେ ନା,
ମେ ବି ନେକ୍ସଟ ଟାଇମ୍ ଆଉ ଟିକେ ଜଲ୍ଦି ହେଇପାରେ।
ହଁ, ସେ ଏଥର ପୁରା ଫାର୍ଷ୍ଟ ଟାଇମ୍ କଲେ ନା ତ।
କିନ୍ତୁ ବହୁତ ଚିକେନ ବାହାରିଛି ଆକ୍ଚୁଆଲି। ବଡ ଚିକେନଟା ଦେଇଦେଲେ। ନେକ୍ସଟ ଟାଇମ୍ ଗଲେ ନିଜେ ଦେଖିକି ଟିକେ ଛୋଟ ଚିକେନଟା ଆଣିଲେ ମାନେ ଟିକେ କମ ପିସ୍ ବାହାରିବ।
ବାଛିକି,
ଏମିତି ହେଲେ ଆକ୍ଚୁଆଲି ଦି ଜଣ ପାଇଁ ବହୁତ, ମାନେ କହିବା ପାଇଁ ଗଲେ ମାନେ ତିନି ଚାରି ଓଳି ଖାଇଲେ ଯାଇକି ସରିବ।
2 ଦିନ ଯାଉ ଛୁଟି ବି ଅଛି, ଶନିବାର ରବିବାର ଅଛି, ତେଣୁ ଆଟଲିଷ୍ଟ କିଛି ତ ସରିଯିବ।
ଦେଖିବା ଖାଇବା ଆଉ।
ତାପରେ ଦେଖିବା ଯାହା ବଳିବ କଣ କରିବା ଆଉ।
ପଡି ଉଠି ଖାଇବା ପାଇଁ ପଡିବ।
ହଁ, ତ ଏବେ ଟାଇମ୍ ହେଲାଣି 8ଟା।
8ଟା ପାଖାପାଖି।
ରାତି 8ଟା ହେଲାଣି। ତ ଏବେ ଆଜି ଚିକେନ, ଯୋଉ ଗ୍ରୀନ୍ ଚିକେନ କରିବା ପାଇଁ ଭାବୁଥିଲୁ, ତ ସେଟା ହଁ, ତନ୍ଦୁରୀ ଏଇଠି ଦେଖନ୍ତୁ, ମ୍ୟାରିନେଟ୍ ହେଇକିନା ଅଛି।
ଏଇଠି ଅଛି।
ତ ଏଥିରେ ତନ୍ଦୁରୀ ଚିକେନ ଟାଇପର ମାନେ ବେକ୍ କରିଦେବା, ମାନେ ରୋଷ୍ଟ, ହଁ, ରୋଷ୍ଟ କରିଦେବା ଓଭେନରେ।
ରୋଷ୍ଟ,
ଆଉ ତା ସହିତ ରୁଟି, ପରଟା ଯାହା ବି କରିକି ଖାଇବା ଆଉ।
ରୁଟି, ପରଟା।
ଆଉ ବାକି ଯୋଉ ଚିକେନ ଅଛି, ସେଟା ତ କାଲି ତରକାରୀ ହବ।
ସେ ପୁଣି ଆଉ ଗୋଟେ ଜାଗାରେ ଅଛି।
ହଁ, ତାହେଲେ ଓଭେନଟା ତ ପ୍ରି ହିଟ୍ କରିବା ପାଇଁ ବସେଇ ଦିଆହେଇଛି। ଆଉ ଏବେ ତ ଏଇ ବେକିଂ ଟ୍ରେରେ ଟିକେ ତେଲ ଦେଇକିନା ଚିକେନ ଗୁଡାକୁ ସବୁ ନା, ଟିକେ ତେଲ ଦେବାକୁ ପଡିବ ନା ଯାହାହେଲେ ବି।
ତେଲ ଦେବା ନା ନଦେଲେ ବି ଚଳିବ?
ଆକ୍ଚୁଆଲି ବଟର ଦଉ ସବୁବେଳେ, କିନ୍ତୁ ବଟର ସରିଯାଇଛି, ତେଣୁ ଟିକେ ତେଲ ଦେବାକୁ ପଡିବ ଯାହାହେଲେ ବି ନା ଟ୍ରେରେ।
ଦେବି ଏବେ ନା?
ହଁ, ସଜଉଥାଅ, ଦଉଥାଅ। ଅଲରେଡ଼ି ତ ହେଇଗଲାଣି, 6-7 ମିନିଟ୍ ହେଇଗଲାଣି ପ୍ରି ହିଟ୍। ହଁ, ଦେଇକି ଟ୍ରେ ସାରା ପୁରା ଲଗେଇ ଦିଅ ତେଲ ଗୁଡ଼ାକୁ। ଆଉ ଟିକେ ଦେଇଦିଅ।
ଦିଟା ଜାଗାରେ କରିବା ପାଇଁ ପଡ଼ିବ।
ପଡ଼ିବ ନା।
ଗୋଟେ ଜାଗାରେ ହବନି।
ଗ୍ରୀନ୍ ଚିକେନର ଆମେ ତରକାରୀ କରିଥିଲେ ଥରେ ନା?
କରିଥିଲେ। ଥରେ ଦିଥର ଭଳିଆ କରିଛୁ।
ଏଇ ଯୋଉ ତନ୍ଦୁରୀ କିନ୍ତୁ କେବେ କରିନାହାନ୍ତି।
ନା, ଦେଖିବା। ନା, ଆଗରୁ ଯୋଉ ଗ୍ରୀନ୍ ଚିକେନ ଆମେ କରୁଥିଲେ, ପାଲକ ମିଶେଇଥିଲେ ନା?
ହଁ, ପାଲକ। ଆଜି ତ ଖାଲି ଧଣିଆ ଆଉ ମିଣ୍ଟ ମିଶା ଅଛି।
ଶାଗରେ। ଆଜି ତ ଧଣିଆ ଆଉ ପୋଦିନା ପତ୍ର ପଡୁଛି। ରଖୁଛି।
ହଁ।
ଏଇ ଟ୍ରେଟା ତ ପୁରା ଫୁଲ୍ ହେଇଗଲା। ଏବେ ଏଇ ଟ୍ରେରେ ଦେବା। ଏଠି ଗୋଟେ ଲେଗ୍ ପିସ୍ ଅଛି।
12 ମିନିଟ୍, 10 ମିନିଟ୍।
ହଁ, ତ ଓଭେନଟା ତ ପ୍ରି ହିଟ୍ ହେଇଗଲାଣି ପୁରା 12-15 ମିନିଟ୍ ଭଳିଆ। ଏବେ ରଖିଦେବା ତାକୁ ଉପରେ, ଆଉ ଗୋଟେ ତଳ ଥାକରେ ଆଉ ଗୋଟେ ରଖିଦିଅ। ଏଇ ଯୋଉ ବଡ଼ଟାକୁ ରଖିଲନି ଉପରେ?
ଉପରେ ଅଛି।
କାଢ଼ିବାକୁ ସୁବିଧା ହବ ନା। ହଁ, ବାସ୍।
ହେଲା।
ହଁ।
A few minutes later.
ତ ଏବେ ଆଉ ଥରେ ଥରେ କଢ଼ା ହେଇକିନା ଏଠି ତା ଉପରେ ଟିକେ ଟିକେ ତେଲ ଗ୍ରୀସ୍ କରିଦିଆ ହେଉଛି।
ଆକ୍ଚୁଆଲି ବଟର ଦେଲେ ଭଲ କିନ୍ତୁ।
ହଁ, ବଟର ଆକ୍ଚୁଆଲି ସରିଯାଇଛି ତ ଆମର, ସେଥିପାଇଁ ଆମେ ଟିକେ ଟିକେ ତେଲ ଲଗେଇ ଦଉଛୁ। ନହେଲେ ବଟର ଟିକେ ଟିକେ ବି ଲଗେଇଦେଲେ ସେ ପୁରା ବଢ଼ିଆ ସେ ହବ ଆଉ କଲରଟା ବି ପୁରା ବହୁତ ବଢ଼ିଆ ଆସିବ। ଅଲରେଡ଼ି ଆମର ଆସି ବି ଯାଇଛି ବଢ଼ିଆ କଲରଟା, ନୁହେଁ କି?
ଆଉ କେତେ ଏକା କଥା ନା ଆଉ।
ହଁ, ତାହେଲେ ପୁରେଇ ଦେବା ଭିତରେ। ତ ଏବେ ହେଇଗଲାଣି ପୁରା। ଏଇଟା ଗୋଟେ ଟ୍ରେ। ଏଠି ପୁରା ହେଇଗଲାଣି, ବଢ଼ିଆ ଦେଖାଯାଉଛି।
କଲର ତ ବଢ଼ିଆ ଅଛି।
ଏବେ ଆମର ରୁଟି ହେଉଛି, ତାପରେ ରୁଟି ଆଉ ତନ୍ଦୁରୀ ଚିକେନ ଆଉ ମିଣ୍ଟ ଚଟନି।
ଗ୍ରୀନ୍ ଚଟନି।
ୟେସ୍। ତ ସବୁ ସରିଲା, ତନ୍ଦୁରୀ ଚିକେନ ପୁରା ରେଡି, ପୁରା ୟମି ଦେଖାଯାଉଛି। ଟେଷ୍ଟ କରିବା କେମିତି ହେଇଛି ନା କ'ଣ?
ମୁଁ ତ ଗୋଟେ ଅଲରେଡ଼ି ଟେଷ୍ଟ କରିଦେଇଛି।
କେମିତି ଲାଗିଲା?
ବହୁତ ବଢ଼ିଆ ପୁରା, ମାନେ ଯେମିତି ରେଷ୍ଟୁରାଣ୍ଟରେ ଆମେ ଯେମିତି ଖାଆନ୍ତି।
ପୁରା ଫାର୍ଷ୍ଟ କ୍ଲାସ୍।
ପୁରା ଏକ ନମ୍ବର। ଆଉ ତା ସହ ଏଇ ଯୋଉ ଚଟନି, ଗ୍ରୀନ୍ ଚଟଣିଟା।
ମାନେ ତନ୍ଦୁରୀ ଚିକେନ ତା ସହିତ ସ୍ପେଶାଲି ଗ୍ରୀନ୍ ଚଟଣିଟା, କମ୍ବିନେସନଟା ପୁରା ମାନେ
ମାନେ ଏପିକ୍। ମାନେ ଗୋଟେ ରେଷ୍ଟୁରାଣ୍ଟ ଆମେ ଗଲେ ଏମିତିଆ, ମାନେ ଏତିକି ପ୍ଲେଟକୁ ଆମେ 200 250 ଟଙ୍କା ଦେଇକି ଖାଇକି ଆସୁ। ଏଠି ତ ବହୁତ ଅଛି।
ଆଉ ଏଠି ତ ପୁଣି ଆହୁରି ବେଶୀ କଷ୍ଟଲି ବି।
ହଁ, ନା, ମାନେ ମୁଁ ଇଣ୍ଡିଆ କଥା କହୁଛି। ବହୁତ ବଢ଼ିଆ ହେଇଛି।
ଏଇଟା ଦେଖନ୍ତୁ, ପୁରା ମାନେ କେତେ ବଢ଼ିଆ ସେ ପୁରା ସିଝିଛି।
ସିଝିଛି।
ଏଇଟା ପୁଣି ବୋନ୍ ବାଲା ପିସ୍ଟା, ମାନେ ଲେଗ୍ ପିସ୍ଟା।
ଲେଗ୍ ପିସ୍ଟା ଏଇଟା ପୁରା।
ଏଇଟା ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖୁନାହାନ୍ତି, ପୁରା ବଢ଼ିଆ ସେ ସିଝିଛି। ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟା ତାହେଲେ ଏଇଠି ଏଣ୍ଡ କରିବା।
ହଁ, ଏଠି end କରିଦବା।
ତ ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହୋଲ୍ ଚିକେନ୍ ଆଣିକି ତାକୁ
ମାନେ ପୁରା ଗୋଟା ଚିକେନ ଆଣିକି ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ମାନେ ଦି ଜଣଙ୍କର ବି ଗୋଟା ଚିକେନ ଆଣିକି ତମେ ନିଜେ
ତମେ କାଟିଲ ନା, ମାନେ ପରିଶ୍ରମ କରିକି ପୁରା କାଟିଲ ତମେ।
ଏଇଟା ଚଳିବ, ମାନେ ଗୋଟେ ନୂଆ experience ଗୋଟେ ହେଲା।
Experience, ସେଇଆ, ହଁ।
ଆଟଲିଷ୍ଟ ଜିନିଷ ଗୁଡା ନିଜେ କଲେ ତ ଜାଣିବ କୋଉଟା ଠିକ ହଉଛି, କୋଉଟା ଭୁଲ ହଉଛି, କୋଉଟା କେମିତି କରିବାର ଅଛି। ତ ଚଳିବ, not bad.
ତଥାପି ଆଗରୁ ମାନେ ଭିଡ଼ିଓ ଫିଡ଼ିଓ ଦେଖିଥିଲେ ବୋଲି ଇଜିଲି କାଟି ପାରିଲେ, ସେତେଟା ଆଇଡିଆ ଥିଲା ଟିକେ।
ଟିକେ, ଚଳିବ, ହଁ, ମାନେ ଏତେ ବି ଖରାପ ନଥିଲା।
ହଁ, ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ତାହେଲେ ରହିଲୁ। Bye, good night.
Good night.